ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, ଏଣିକି ରାଜ୍ୟରେ ମିଳିବ ମଦ। କୋଉଠି କ'ଣ ମିଳିବ, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡେଟ୍, ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଆସିଲା ଖୁସି ଖବର। କାରଣ ଆଜି ବର୍ତ୍ତମାନ ଓଡ଼ିଶାକୁ 7ଟି ଟ୍ରେନ୍ ଆସୁଥିବା ବେଳେ କାଲି ପୁଣି ଆସିବ 5ଟି ଟ୍ରେନ୍। କେଉଁ କେଉଁ ରାଜ୍ୟରୁ ଆସିବ, ବର୍ତ୍ତମାନ ଆପଣ ଦେଖିଲେ ଜାଣିପାରିବେ। ଆପଣ ମଧ୍ୟ ବର୍ତ୍ତମାନ ଓଡ଼ିଶା ଆସିପାରିବେ। ତାହା ସହିତ 4 ନମ୍ବର ଅପଡେଟ୍ଟି, କାରଣ ଦେଖିବାକୁ ଗଲେ ବର୍ତ୍ତମାନ ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର ଆସିଛି। କାରଣ ସରକାରଙ୍କ ପାଠ ପଢ଼ାକୁ ନେଇ କିଛି ନୂଆ ନିୟମ, ଗାଇଡ଼ଲାଇନ୍ ପରିବର୍ତ୍ତନ କରାଯାଇଛି। ତାହା ସହିତ 5 ନମ୍ବର ଅପଡେଟ୍ ଦେଖିପାରିବେ, କାରଣ ବର୍ତ୍ତମାନ ଓଡ଼ିଶାର ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କୁ ଓଡ଼ିଶାରେ କାମ ମିଳିବ। ତାହା ସହିତ ସେମାନଙ୍କୁ ମଧ୍ୟ ମାଗଣାରେ ଗହମ, ଚାଉଳ, ଡାଲିଠୁ ଆରମ୍ଭ କରି ସମସ୍ତଙ୍କୁ ମାଗଣା ଘର ଭଡ଼ା ମଧ୍ୟ ମିଳିବ। ସେଥିପାଇଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ 6 ନମ୍ବର ଅପଡେଟ୍, ଓଡ଼ିଶାରେ ବର୍ତ୍ତମାନ ଦିନକୁ ଦିନ ପରିସ୍ଥିତି ସଙ୍ଗୀନ ହେବା ସହିତ କେତେ ପହଞ୍ଚିଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଭିଡ଼ିଓ ଡିଟେଲ୍ସରେ ଜାଣିପାରିବେ। 7 ନମ୍ବର ଅପଡେଟ୍ ଆପଣ ଦେଖିପାରିବେ, କାରଣ ଭାରତର ସମସ୍ତ ଗରିବ କିଷାନ ବା ଶ୍ରମିକ ବର୍ତ୍ତମାନ ସମସ୍ତଙ୍କୁ ଖୁସି ଖବର ମିଳିଛି। କାରଣ ବିଶ୍ୱ ବ୍ୟାଙ୍କ ପକ୍ଷରୁ ସମସ୍ତଙ୍କୁ 1 ବିଲିୟନ ଡଲାର ଟଙ୍କା ଦିଆଯାଇଛି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା। ସହିତ ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି ଜିଓର ଦମଦମ ପ୍ଲାନ୍, ଯାହାଦ୍ୱାରା ଆପଣ ଜିଓ ସିମ୍ ବ୍ୟବହାରକାରୀମାନେ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଆସିଲା ଖୁସି ଖବର। କାରଣ ଆଜି ଓଡ଼ିଶାକୁ ଆସୁଛି 7ଟି ସ୍ୱତନ୍ତ୍ର ଟ୍ରେନ୍। କାଲି ବି 5ଟି ଟ୍ରେନ୍ ଆସିବ। କେଉଁଠୁ ଆସିବ, ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଅପଡେଟ୍ ଅନୁସାରେ ଆଜି ଓଡ଼ିଶାରେ 7ଟି ଟ୍ରେନ୍ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 8000 ପ୍ରବାସୀ ଓଡ଼ିଆ ଭାଇ ଓଡ଼ିଶାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଲକଡାଉନ ଫଳରେ ବାହାର ରାଜ୍ୟରେ ସମସ୍ତ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଆସିବାକୁ ବ୍ୟାକୁଳ ପରିସ୍ଥିତି ଥିବାବେଳେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଇଛି। ଫଳରେ ଆଜି ବାଲେଶ୍ୱରଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ 7ଟି ଟ୍ରେନ୍ ଓଡ଼ିଶା ଆସିଛି। ଏଇ ବର୍ତ୍ତମାନ ଦେଖିବାକୁ ଗଲେ କାଲି ବର୍ତ୍ତମାନ 5ଟି ଟ୍ରେନ୍ ପୁଣି ଓଡ଼ିଶା ଆସିବ। କେଉଁଠୁ କେଉଁଠୁ ଆସୁଛି ଦେଖନ୍ତୁ। କାଲି ଆସୁଥିବା ଟ୍ରେନ୍ ହେଲା ତାମିଲନାଡ଼ୁରୁ ଆସିବ, ଆନ୍ଧ୍ରପ୍ରଦେଶରୁ ଆସିବ, ଗୁଜୁରାଟର ସୁରତରୁ, ଏହି ତିନୋଟି ଜାଗାରୁ ବର୍ତ୍ତମାନ କାଲି 5ଟି ଟ୍ରେନ୍ ଆସିବ। ଆଜି ମଧ୍ୟ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁଠୁ ଆରମ୍ଭ କରି ମହାରାଷ୍ଟ୍ର, କେରଳରୁ ବହୁତ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି ଓଡ଼ିଶାକୁ। ଆଜିର 7ଟି ଟ୍ରେନ୍ ମିଶାଇଲେ ଓଡ଼ିଶାରେ 8000 ପ୍ରବାସୀ ଶ୍ରମିକ ଓଡ଼ିଶା ଆସିଛନ୍ତି। ଆପଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆସିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କାରଣ ବର୍ତ୍ତମାନ ଆପଣ କେଉଁ ରାଜ୍ୟରେ ଅଛନ୍ତି ମଧ୍ୟ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ବର୍ତ୍ତମାନ ବାହାର ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ଓଡ଼ିଶାକୁ ଆସୁଛନ୍ତି ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ। ଥିଲା ସବୁଠୁ ବଡ଼ ଭୟଙ୍କର ଖବର, ଆସୁଛି ବାତ୍ୟା, ଉତ୍ତର ଉପକୂଳ ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଆଜି ସନ୍ଧ୍ୟାରେ ଅବପାତର ରୂପ ନେବ ଲଘୁଚାପ। ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟାରେ ପରିଣତ ହେବ। କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ 17 ତାରିଖ ସନ୍ଧ୍ୟାରୁ ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା। ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳକୁ କୁହାଯାଇଛି। କାରଣ ଦେଖିବାକୁ ଗଲେ ସମ୍ଭାବ୍ୟ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ତାହା ସହିତ ଗଜପତିରୁ ଆରମ୍ଭ କରି ମୟୂରଭଞ୍ଜ ଯାଏ 12ଟି ଜିଲ୍ଲାକୁ ସତର୍କ ଘଣ୍ଟି ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ କରୋନା ଭାଇରସର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କିନ୍ତୁ ଓଡ଼ିଶାକୁ ପୁଣି ଏକ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। କିନ୍ତୁ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ କି ପଶ୍ଚିମବଙ୍ଗଠୁ ଆରମ୍ଭ କରି ବାଂଲାଦେଶ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ। ତାହା ସହିତ ସମସ୍ତ ଜିଲ୍ଲାର ବର୍ତ୍ତମାନକୁ ଅପଡେଟ୍ ଦିଆଯାଇଛି, ଯାହାଦ୍ୱାରା ସମସ୍ତେ ସତର୍କ ରହିବା ସହିତ ରିଲିଫ କମିଶନର ଯେଉଁ ଅଛନ୍ତି ପ୍ରଦୀପ ଜେନା, ବର୍ତ୍ତମାନ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ବର୍ତ୍ତମାନ ଆଲୋଚନା କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ଗଲେ ଆଗକୁ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ସରପଞ୍ଚଠୁ ଆରମ୍ଭ କରି ସ୍କୁଲ ଶିକ୍ଷକ ଆଶ୍ରୟସ୍ଥଳ ଦାୟିତ୍ୱରେ ରହିବେ। ତା ସହିତ ପୁଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍ ସହ ପ୍ରାଥମିକ ଆଲୋଚନା ହୋଇଛି ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଆପଣ ଜାଣିପାରୁଥିବେ, ସମୁଦ୍ରରେ ଭୟଙ୍କର ରୂପ ନେଉଛି ବାତ୍ୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଏଣିକି ଘରେ ଘରେ ମିଳିବ ମଦ। ଆଜିଠାରୁ ସରକାର କଲେ ବଡ଼ ଘୋଷଣା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ସମସ୍ତ ମଦ ଦୋକାନକୁ ବନ୍ଦ କରିଥିଲେ କେନ୍ଦ୍ର ସରକାର। ତାହା ସହିତ ଲକଡାଉନ କୋହଳ କଲା ପରେ red zone, green zone, orange ଜୋନ୍ରେ ମଦ ଦୋକାନ ଖୋଲା ଯାଇଥିଲା। କିନ୍ତୁ ପ୍ରବଳ ଭିଡ଼କୁ ଦେଖି ବର୍ତ୍ତମାନ ସରକାର ବନ୍ଦ କରିଥିଲେ। ତାହା ଫଳରେ ବର୍ତ୍ତମାନ ଆଜିଠାରୁ ମଦ ହୋମ୍ ଡେଲିଭରି ହେଇପାରିବ। ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ମଦ ଦୋକାନୀମାନେ ମଧ୍ୟ ସତର୍କ ସଚେତନ ରହିପାରିବେ। ତାହା ସହିତ ମଦ ଡେଲିଭରି ପାଇଁ ବର୍ତ୍ତମାନ 10 ଲୋକକୁ ଗୋଟିଏ ଦୋକାନୀ ରଖିପାରିବ। ତାହା ସହିତ କୌଣସି ଡେଲିଭରି ବୟ 24ରୁ ଅଧିକ ବୋତଲ ନିଜ ପାଖରୁ ବର୍ତ୍ତମାନ ନେଇପାରିବେନି ଅନ୍ୟମାନଙ୍କ ଘରକୁ। ତା ସହିତ ଆଜିଠାରୁ ବର୍ତ୍ତମାନ ମହାରାଷ୍ଟ୍ରରେ ବର୍ତ୍ତମାନ ସମସ୍ତ ଘର ଘରକୁ ମଦ ହୋମ୍ ଡେଲିଭରି ହେବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶାରେ ମଧ୍ୟ ମଦ ହୋମ୍ ଡେଲିଭରି ହେବା ଦରକାର କି ନାହିଁ, କି ଓଡ଼ିଶାରେ ସବୁଦିନ ପାଇଁ ମଦ ବନ୍ଦ ହେବା ଦରକାର? ଆପଣ ଚାହିଁଲେ ଫିଡବ୍ୟାକ୍ ଦେଇପାରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର ପୁରୀରେ ହେବ ରଥଯାତ୍ରାର ମିଳିଲା କିଛି ସଂକେତ। କାରଣ ଖୁବ୍ ଜୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ପରମ୍ପରା ଆଧାରରେ ରଥ ଖଳାରେ ବିଜେ ହେଲା ମହାପ୍ରଭୁଙ୍କ ଆଜ୍ଞାମାଳ। ପୂଜା ମଣ୍ଡପ ପୂଜାର୍ଚ୍ଚନା ପରେ ତିନି ରଥ ଅଖରେ ଲାଗିଲା ଛଅଟି ଚକ। ଆପଣ ଜାଣିପାରୁଥିବେ, ଦେଶଠୁ ଆରମ୍ଭ କରି ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ବର୍ତ୍ତମାନ ମଧ୍ୟ ପୁରୀରେ ରଥ କାମ ଶୀଘ୍ର ସାରିବାକୁ ବର୍ତ୍ତମାନ ଅପଡେଟ୍ ଆସିଯାଇଛି। ତାହା ସହିତ ଆଜି ଶ୍ରୀକ୍ଷେତ୍ର ଭଉଁରୀ ବା ପରମ୍ପରା ଆଧାରରେ ରଥ ଖଳାରେ ବିଜେ କରିଛନ୍ତି ମହାପ୍ରଭୁଙ୍କ ଆଜ୍ଞାମାଳ। ଦେଖିବାକୁ ଗଲେ ତିନି ରଥରେ ବର୍ତ୍ତମାନ ସୁଦ୍ଧା ପୂଜା ମଣ୍ଡପ ବା ପୂଜା ମଣ୍ଡପ ହେବା ସହିତ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥରେ ମୋଟ 42ଟି ଚକ ଲାଗିବ। ଏଥିସହିତ ବର୍ତ୍ତମାନ ସୁଦ୍ଧା ଛଅଟି ଚକ ନିର୍ମାଣ ଶେଷ ହୋଇଛି, ଆଉ 36ଟି ଚକ ତିଆରି ହେବ। ରଥରେ ଚକ ଅଖ ଯୋଡ଼ିବା ପାଇଁ ତିନି ରଥର 42ଟି ତୁମ୍ଭରେ ବର୍ତ୍ତମାନ ଅର ଯୋଡ଼ାଯିବ। ତାହା ସହିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆସନ୍ତା ମାସରେ ରଥଯାତ୍ରା ଓଡ଼ିଶାରେ ହେଇପାରିବ କି ନାହିଁ? ଆପଣ ଚାହିଁଲେ ଫିଡବ୍ୟାକ୍ ଦେଇପାରିବେ। ଆସିଲା ସମସ୍ତ ଜିଓ ଗ୍ରାହକ ପାଇଁ ଖୁସି ଖବର। କାରଣ ଯଦି ଆପଣ ଜିଓ ସିମ୍ ଚଲାଉଛନ୍ତି, ତାହେଲେ ଆପଣଙ୍କୁ ମିଳୁଛି ଦମଦାର ଅପରଚୁନିଟିର ସୁବିଧା। ଆଣିଲା ରିଲାଏନ୍ସ ଜିଓ, ଆଉ କରିବାକୁ ପଡ଼ିବନି ବାରମ୍ବାର ରିଚାର୍ଜ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶର ଅନ୍ୟତମ ବରିଷ୍ଠ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଲକଡାଉନ ସମୟରେ ନିଜର ଦମଦାର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏହାର ମୂଲ୍ୟ ରହିଛି ମାତ୍ର 999 ଟଙ୍କା ରଖାଯାଇଛି। ଏହି ପ୍ଲାନରେ ପ୍ରତିଦିନ 3 ଜିବି ଡାଟା ସହିତ ଜିଓ ଆପ୍ସ ଗୁଡ଼ିକରେ ସବସ୍କ୍ରିପସନ୍ ସୁବିଧା ମିଳିପାରିବ। ଖାଲି ସେତିକି ନୁହେଁ, ଏଥିରେ ୟୁଜର୍ସମାନଙ୍କୁ 100 ଏସ୍ଏମ୍ଏସ୍ର ପ୍ରତିଦିନ ସୁବିଧା ମିଳିବା ସହିତ ବର୍ତ୍ତମାନ କଲିଂ ପାଇଁ କମ୍ପାନୀ ତରଫରୁ 3000 ନନ୍ ଜିଓ ମିନିଟ୍ ସୁବିଧା ମଧ୍ୟ ମିଳିବ। ଏହା ୟୁଜର୍ସ ପ୍ଲାନ୍ ଜରିଆରେ ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲିଂ କରିପାରିବେ। ଆପଣଙ୍କୁ ପ୍ରତିଦିନ ପର୍ଯ୍ୟନ୍ତ ଦେଖିବାକୁ ଗଲେ 3 ଜିବି ଡାଟା ସହିତ 84 ଦିନ ଭ୍ୟାଲିଡିଟି ରହୁଛି। କାରଣ ଆପଣ ଜାଣିପାରୁଥିବେ, ଦେଶରେ ଦିନକୁ ଦିନ ଲକଡାଉନ ବଢ଼ି ଚାଲିଥିବା ବେଳେ ସମସ୍ତେ ଘରେ ରହୁଛନ୍ତି, ବୋରିଂ ହେଉଛନ୍ତି। ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ହାଇ ସ୍ପିଡ୍ କରିବା ଦରକାର। ତାହା ସହିତ ନେଟ୍ ଆପଣଙ୍କର ସରିଯାଉଛି। ସେଥିପାଇଁ ଆପଣ ଯଦି 999 ଟଙ୍କା ରିଚାର୍ଜ କରିବେ, ପ୍ରତିଦିନ ଆପଣଙ୍କୁ 3 ଜିବି ଡାଟା ସହିତ 84 ଦିନ ଭ୍ୟାଲିଡିଟି ମିଳିପାରିବ। ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଏଣିକି ଚାଷୀକୁ ମିଳିବ ଋଣ। ପ୍ରବାସୀ ଶ୍ରମିକଙ୍କୁ 2 ମାସ ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ, ଡାଲିଠୁ ଆରମ୍ଭ କରି ଚାଉଳ, ଗହମ। ରୋଜଗାର ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ନିଜ ରାଜ୍ୟରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ମଧ୍ୟ କାମ ଦେବେ। ତାହା ସହିତ ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ଚାଲିଥିବା ବେଳେ ଅନ୍ୟ ରାଜ୍ୟରୁ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶା ଆସୁଛନ୍ତି। ସେଥିପାଇଁ ସମସ୍ତେ ନିଜ ରୋଜଗାର କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବା ସହିତ ବର୍ତ୍ତମାନ ନିର୍ମାଣାଧୀନ ଶ୍ରମିକମାନଙ୍କୁ ବର୍ତ୍ତମାନ ମନରେଗା ଶ୍ରମିକ ମାଧ୍ୟମରେ ଆପଣ କାମ କରିକିରି ପ୍ରତ୍ୟେକ ଦିନ 200ରୁ 2 ଟଙ୍କା ଇନକମ୍ କରିପାରିବେ। ତାହା ସହିତ ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦିଆଯିବ ବୋଲି ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତା ସହିତ ଆପଣଙ୍କୁ ପ୍ରତ୍ୟେକ ପରିବାର ପିଛା 5 କେଜି ଚାଉଳ, ଗହମ ସହିତ ବର୍ତ୍ତମାନ 1 କେଜି ଡାଲି ମିଳିବ। ଆପଣ ଜାଣିପାରୁଥିବେ, ଯଦି ଆପଣ ବାହାରରେ ଅଛନ୍ତି, ଘର ଭଡ଼ା ଯଦି ଆପଣ ରହୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଘର ଯୋଗାଇ ଦିଆଯିବ। କମ୍ ରେଟ୍ରେ ମଧ୍ୟ ଆପଣଙ୍କୁ ଘର ଭଡ଼ା ମିଳିବ ବୋଲି କେନ୍ଦ୍ର ସରକାର ଦ୍ୱାରା ଘୋଷଣା କରାଯାଇଛି। ଯାହାଦ୍ୱାରା ଆପଣ ଜାଣିପାରିଥିବେ, ସମସ୍ତ ଶ୍ରମିକଠୁ ଆରମ୍ଭ କରି କିଷାନ ଭାଇଙ୍କର ବର୍ତ୍ତମାନ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାରେ ବଢ଼ୁଛି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପହଞ୍ଚିଲା 672ରେ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ବାହାର ରାଜ୍ୟରୁ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶା ଆସିଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ତାହାଫଳରେ ସେମାନଙ୍କର ସ୍ୱାବ ପରୀକ୍ଷା କରିବା ପରେ ବହୁତ ଲୋକଙ୍କର ପଜିଟିଭ୍ ଆସୁଛି। କାରଣ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ 672 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଆଜି ଗୋଟିଏ ଦିନରେ ବର୍ତ୍ତମାନ 61 ଜଣ କରୋନା ପଜିଟିଭ୍ ଆସିଛନ୍ତି। ଫଳରେ ବର୍ତ୍ତମାନ ଯେଉଁ 48 ଜଣ କରୋନାର ନୂଆ ପଜିଟିଭ୍ ଆସିଛନ୍ତି, ସମସ୍ତେ ଗଞ୍ଜାମଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ହୋଇଛନ୍ତି। ତାହା ସହିତ ଯାଜପୁର, ନୟାଗଡ଼, ଦେବଗଡ଼, ସୁନ୍ଦରଗଡ଼, କଟକ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ବ୍ୟକ୍ତି ଦେଖିବାକୁ ମିଳିଛି। ସେଥିପାଇଁ ଆପଣ ସତର୍କ ସଚେତନ ରହିବା ସହିତ କୌଣସି ପ୍ରକାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଡ଼େ ଯାଆନ୍ତୁ ନାହିଁ। ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଫେଲ୍ ହୋଇଥିବା ସିବିଏସ୍ଇର ନବମ ଏକାଦଶ ପିଲାମାନଙ୍କୁ ବର୍ତ୍ତମାନ ଦିଆଯିବ ଆଉ ଏକ ସୁଯୋଗ। ଆପଣ ଜାଣିପାରୁଥିବେ, ସିବିଏସ୍ଇ ନବମ ଏକାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ପିଲାଙ୍କୁ ପାସ୍ ହେବା ପାଇଁ ଆଉ ଏକ ସୁଯୋଗ ଦିଆଯିବ। କରୋନା ଲକଡାଉନ୍ ଯୋଗୁଁ ହୋଇଥିବା ପରିସ୍ଥିତି ଯୋଗୁଁ ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ବର୍ତ୍ତମାନ ସୂଚନା ଦେଇଛନ୍ତି। ସେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେବା ସହିତ ବର୍ତ୍ତମାନ ସ୍କୁଲମାନଙ୍କୁ ଅନଲାଇନ୍ ଅଫଲାଇନ୍ ପରୀକ୍ଷା କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଅଧିକ ସମୟ ଦେବା ମଧ୍ୟ ସେ କହିଛନ୍ତି। ଯଦି ଆପଣ ନବମ ଏକାଦଶରେ ବର୍ତ୍ତମାନ ସୁଦ୍ଧା ଫେଲ୍ ହେଇଛନ୍ତି, ତାହେଲେ ଆପଣ ପୁଣି ଆଉଥରେ ପରୀକ୍ଷା ଦେଇକିରି ବର୍ତ୍ତମାନ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଏହା ଥିଲା କିଛି ବହୁତ ବଡ଼ ଖୁସି ଖବର, କାରଣ ବିଶ୍ୱ ବ୍ୟାଙ୍କ ଦ୍ୱାରା ଟଙ୍କା ପାଇବ ଭାରତ। ତାହା ସହିତ ଯଦି ଆପଣ ଜିଓ ସିମ୍ ଚଲାଉଛନ୍ତି, ତାହେଲେ ଆପଣ ପାଇଁ ତ ଖୁସି ଖବର। ତା ସହିତ ବହୁତ ବଡ଼, ବହୁତ ବଡ଼ ବିଗ୍ ଅପଡେଟ୍, କାରଣ ବାହାର ରାଜ୍ୟରେ ଫସିଥିବା ଶ୍ରମିକ ଭାଇମାନଙ୍କ ପାଇଁ କାଲି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଆସୁଛି। କେଉଁ କେଉଁ ଜାଗାରୁ ଆସୁଛି ଆପଣ ଜାଣିପାରିଥିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରିବେ। ଦିଲ୍ଲୀଠୁ ଆରମ୍ଭ କରି କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ତେଲେଙ୍ଗାନା, ମହାରାଷ୍ଟ୍ରଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସମସ୍ତ ପ୍ରବାସୀ ଓଡ଼ିଆକୁ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ତାମିଲନାଡ଼ୁରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, ଆନ୍ଧ୍ରପ୍ରଦେଶରେ ଅଛନ୍ତି, ବର୍ତ୍ତମାନ ସେମାନେ ଟ୍ରେନରେ ସ୍ୱତନ୍ତ୍ର ଭାବେ ଓଡ଼ିଶା ଫେରି ଆସିପାରିବେ। ତାହା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ଟଚ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।